ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍ପିକରରୁ ବହୁତ କମ୍ ସାଉଣ୍ଡ ଆସୁଛି, ବହୁତ ସ୍ଲୋ ସାଉଣ୍ଡ ଶୁଣିବାକୁ ମିଳୁଛି, ସାଉଣ୍ଡ ମଧ୍ୟ ଠିକ୍ରେ ସ୍ପିକରରୁ ଶୁଣାଯାଉନି କିମ୍ବା ଆପଣଙ୍କ ଫୋନ୍ର ସ୍ପିକର ଖରାପ ହେଇଯାଇଛି, ତ କେମିତି ଫ୍ରେଣ୍ଡ ଆପଣ ନିଜ ମୋବାଇଲ ସ୍ପିକର ପ୍ରୋବ୍ଲେମକୁ ଠିକ୍ କରିବେ, ସ୍ପିକର ନୂଆ ଭଳିଆ ବନେଇ ପାରିବେ, ସ୍ପିକର ବହୁତ ଜୋରରେ ସାଉଣ୍ଡ ଶୁଣିବାକୁ ମିଳିବ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲର ସ୍ପିକର ବହୁତ କମ୍ ସାଉଣ୍ଡ ଆସୁଛି, କେମିତି ଆପଣ ଏହି ପ୍ରୋବ୍ଲେମକୁ ଫିକ୍ସ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ଯଦି ଏଠି ଆପଣ ଦେଖିବେ ମ୍ୟୁଟ୍ କିମ୍ବା ଭାଇବ୍ରେସନ୍ ସିଲେକ୍ଟ ଥିବ, ତାହେଲେ ସ୍ପିକରରୁ ସାଉଣ୍ଡ ଆସେନି। ତ ଏଠି କ'ଣ କରିବେ? ସାଉଣ୍ଡ ଅପସନ୍ ସିଲେକ୍ଟ କରିବେ। ଠିକ୍ ଅଛି। ଇଏ କରିସାରିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସାଉଣ୍ଡ କ୍ୱାଲିଟି ଆଣ୍ଡ ଇଫେକ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଅପସନ୍ ଅଛି ଆଡପ୍ଟ ସାଉଣ୍ଡ, ଏଇ ସେଟିଂ ଏଠୁ ଅନ୍ କରିବେନି, ଆଡପ୍ଟ ସାଉଣ୍ଡ ଉପରେ ଏଠି କ୍ଲିକ୍ କରିବେ। ତ ଏଠି ଏଇ ସେଟିଂ ଓପନ୍ ହେଇଯିବ, ସେଟିଂ ଅଫ୍ ଥିବ, ଏଇ ସେଟିଂ ଅନ୍ କରିବେ। ତଳେ ଅପସନ୍ ଦେଖିବେ ଆଡପ୍ଟ ସାଉଣ୍ଡ ଫର୍, ସିଲେକ୍ଟ କରିବେ। ଏଠି ମିଡ଼ିଆ ଆଣ୍ଡ କଲ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ ଫ୍ରେଣ୍ଡ? କଲ୍ ସମୟରେ ମଧ୍ୟ ଏଇ ସ୍ପିକର ବହୁତ କମ୍ ସାଉଣ୍ଡ ଶୁଣିବାକୁ ମିଳିଥାଏ। ଯଦି ଆପଣ ଏଠି ମିଡ଼ିଆ ଆଣ୍ଡ କଲ୍ ସିଲେକ୍ଟ କରିବେ, କଲ୍ରେ ମଧ୍ୟ ଆପଣଙ୍କୁ ସ୍ପିକର ଠିକ୍ରେ ସାଉଣ୍ଡ ଶୁଣିବାକୁ ମିଳିବ। ତଳେ ଦେଖିବେ ଅପସନ୍ ଅଛି ଅଣ୍ଡର 30 ଇୟର୍ସ ଓଲ୍ଡ, ତିନୋଟି ଅପସନ୍ ଅଛି। ତ ଏଠି କ'ଣ କରିବେ? ଓଭର 60 ଇୟର୍ସ ଓଲ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ଫ୍ରେଣ୍ଡ, ଯେତେବେଳେ ଏଜ୍ ବହୁତ ହେଇଯାଏ ତ ବହୁତ କମ୍ ଶୁଣାଯାଇଥାଏ, ଏଜ୍ ବଢ଼ିଗଲେ କମ୍ ଶୁଣାଯାଏ। ତ ଏମିତିରେ କ'ଣ ହୁଏ ନା, ଯଦି ଏଠି ଆପଣ ଓଭର 60 ଇୟର୍ସ ଓଲ୍ଡ ସିଲେକ୍ଟ କରିବେ, ତ ଫୋନ୍କୁ ଲାଗିବ ଯେ ଆପଣଙ୍କର ଏଜ୍ ବହୁତ ହେଇଯାଇଛି, ଆପଣଙ୍କୁ କମ୍ ଶୁଣାଯାଉଛି। ଏମିତିରେ କ'ଣ ହେବ? ସ୍ପିକର ସାଉଣ୍ଡ ବହୁତ ଗୁଣା ପର୍ଯ୍ୟନ୍ତ ଇଏ ବଢ଼େଇ ଦେବ, ସ୍ପିକର ସାଉଣ୍ଡ ବଢ଼ିଯିବ। ଏଇ ସେଟିଂ କରିନେବେ। ଏବେ ମୁଁ ଆପଣଙ୍କୁ ଲାଷ୍ଟ ସେଟିଂ ଜଣାଇ ଦେଉଛି, ଯେଉଁଥିରେ ଆପଣ ସ୍ପିକର ସାଉଣ୍ଡ ବୁଷ୍ଟ କରିପାରିବେ। ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଭଲ୍ୟୁମ୍ ବୁଷ୍ଟର। ସବୁଠାରୁ ଉପରେ ଦେଖିବେ ଆପ୍ ଅଛି ଭଲ୍ୟୁମ୍ ବୁଷ୍ଟର, ଏଇ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, 4.3 ରେଟିଂ ଅଛି, 5 କୋଟିରୁ ଅଧିକା ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ମୁଁ ଇନଷ୍ଟଲ୍ କରିନେଉଛି। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ନିଜ ମୋବାଇଲର ସ୍ପିକରର ସାଉଣ୍ଡକୁ ବୁଷ୍ଟ କରିପାରିବେ। ବହୁତ ଛୋଟିଆ ଆପ୍, ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଛି, ଆପ୍ ଓପନ୍ କରିବେ। ଓପନ୍ କଲା ପରେ ପରମିସନ୍ ଆଲାଉ କରିବେ। ତ ଆପ୍ ଦେଖିବେ ଫୁଲ୍ରେ ଓପନ୍ ହେବନି, ଏମିତି ଛୋଟ ସାଇଜ୍ରେ ତଳେ ଓପନ୍ ହୁଏ। ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି। ଆପ୍ ଓପନ୍ କରିବେ, ଦେଖିପାରୁଛନ୍ତି ଛୋଟ ସାଇଜ୍ରେ ଓପନ୍ ହେଲା। ଏବେ ଏଠି ଦେଖିବେ ଅପସନ୍ ଅଛି ସେଟିଂ, ସେଟିଂସରେ କ୍ଲିକ୍ କରିବେ। ସେଟିଂସ୍ ଉପରେ କ୍ଲିକ୍ କରିବେ, ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟ ସିଲେକ୍ଟ କରିବେ, 60% ସିଲେକ୍ଟ କରିବେ, ଅଧିକା ସିଲେକ୍ଟ କରିବେନି, ନହେଲେ ସ୍ପିକର ଖରାପ ହେଇପାରେ। 60% ସିଲେକ୍ଟ କରିବେ, ଏଠୁ ବେକ୍ କରିବେ। ତଳେ ଅପସନ୍ ଅଛି ଭଲ୍ୟୁମ୍, ଇଏ ହେଉଛି ଆପଣଙ୍କ ଫୋନ୍ ଭଲ୍ୟୁମ୍, ଇଏ ଆପଣ ଏଠି ଫୁଲ୍ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଅପସନ୍ ଅଛି ବୁଷ୍ଟ, ଏଠି କ'ଣ କରିବେ? 20% ପ୍ରଥମେ ରଖିବେ। 20% ରଖିଲା ପରେ ଏବେ ନିଜ ମୋବାଇଲରେ ଗୋଟେ ଗୀତ ପ୍ଲେ କରିକି ଶୁଣିବେ। ଯଦି ସ୍ପିକର ଏବେ ଠିକ୍ରେ ସାଉଣ୍ଡ ଆସୁଛି, ତାହେଲେ ଏବେ ଆଉ ବଢ଼େଇବା ଦରକାର ନାହିଁ। ଯଦି ଆପଣ ସାଙ୍ଗେ ସାଙ୍ଗେ ଫୁଲ୍ କରିବେ, ସ୍ପିକର ଏମିତିରେ ଖରାପ ହେବାର ଚାନ୍ସ ଅଛି। ତ 20% ଯଦି ଆପଣ ଲାଗୁଛି ତଥାପି କମ୍ ସାଉଣ୍ଡ ଆସୁଛି ସ୍ପିକରରୁ, କ'ଣ କରିବେ? ଏଠି ଏବେ 30% ରଖିବେ। 30% ରଖିଲା ପରେ ପୁଣି ମ୍ୟୁଜିକ୍ ପ୍ଲେ କରିକି ଶୁଣିବେ। ଯଦି ମ୍ୟୁଜିକ୍ ଠିକ୍ ଆସୁଛି, ଆଉ ଆଗକୁ ବଢ଼େଇବା ଦରକାର ନାହିଁ। ଯଦି 30% ମଧ୍ୟ ଆପଣଙ୍କୁ କମ୍ ଲାଗୁଛି, ତାହେଲେ ଏବେ ଏଠି 40% କରିନେବେ। ତ 40% ଦେଖିବେ ବହୁତ ଗୁଣା ପର୍ଯ୍ୟନ୍ତ ସ୍ପିକରର ସାଉଣ୍ଡ ବଢ଼ିଯିବ। ଏବେ ଆପଣଙ୍କୁ ଆଉ ଆଗକୁ ବଢ଼େଇବା ଦରକାର ନାହିଁ, 40% ସଫିସିଏଣ୍ଟ। ମୁଁ ନିଜେ ଟ୍ରାଏ କରିଛି, ସେଥିପାଇଁ ଆପଣଙ୍କୁ କହୁଛି। 40% ଦେଖିବେ ସ୍ପିକରର ସାଉଣ୍ଡ ବହୁତ ଗୁଣା ପର୍ଯ୍ୟନ୍ତ ବଢ଼ିଯାଏ, ବୁଷ୍ଟ ହେଇଯାଏ। ଯଦି ଆପଣ ଏଇ ତିନୋଟି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ସ୍ପିକର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସ୍ପିକରରୁ ଆପଣଙ୍କୁ କ୍ଲିୟର ଆଉ ବହୁତ ଜୋରରେ ସାଉଣ୍ଡ ଶୁଣିବାକୁ ମିଳିବ। ଆପଣଙ୍କ ମୋବାଇଲର ସ୍ପିକର ନୂଆ ଭଳିଆ ହେଇଯିବ। ଯେତେବେଳେ ଆପଣ ନୂଆ ଫୋନ୍ ନେଇଥିଲେ, ସ୍ପିକରରୁ ଯେମିତି ସାଉଣ୍ଡ ଆସୁଥିଲା, ଠିକ୍ ସେମିତି ଆପଣଙ୍କ ମୋବାଇଲର ସ୍ପିକରରୁ ସାଉଣ୍ଡ ଶୁଣିବାକୁ ମିଳିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।